କାଳୀପୂଜା ପୂର୍ବରୁ ପୁରୀ ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠରେ ବିବାଦୀୟ ସ୍ଥିତି ଦେଖିବାକୁ ମିଳିଛି। ମୁଖ୍ୟ ପୂଜକ ଗିରୀଶ ଚନ୍ଦ୍ର ବାନାର୍ଜୀଙ୍କୁ ବିରୋଧ କରି ଗ୍ରାମବାସୀଙ୍କର ଧାରଣା ସହ ରାସ୍ତା ରୋକ ହୋଇଛି। ପୋଲିସ ସୁରକ୍ଷା ବଳରେ ଆଜି ମୁଖ୍ୟ ପୂଜକଙ୍କୁ ଅଣାଯାଉଥିବା ବେଳେ ଗାଁ ଲୋକେ ତୀବ୍ର ବିରୋଧ କରିଥିଲେ। ମୁଖ୍ୟ ପୂଜକଙ୍କୁ ହଟାଇବା ପାଇଁ ଦାବି କରିଥିଲେ। ବିବାଦର ସମାଧାନ ପାଇଁ ଉପଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ଦୁର୍ଗା ମାଧବ ମନ୍ଦିର ପରିସରରେ ବୈଠକ ହୋଇଥିଲା।
These shall be installed in the presence of the local MLA, local Sarpanch, local Tahsildar, local IIC and the above named two in order to abate the situation at the interest of the income of the deity from this it came to my notice that during puja there may be huge.
ଆସନ୍ତା 12 ତାରିଖ ଯାଏଁ ମୁଖ୍ୟ ପୂଜକ ଗିରୀଶ Chandra Banerjee ହିଁ ପୂଜା କରିବେ ବୋଲି ଏଥିରେ ନିଷ୍ପତ୍ତି ହୋଇଛି। 12 ତାରିଖରେ ହାଇକୋର୍ଟଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ସେପଟେ ଗାଁ ଲୋକେ କହିଛନ୍ତି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସେମାନେ ପାଳନ କରିବେ, କିନ୍ତୁ ପୂଜକଙ୍କୁ ସେମାନେ ବିରୋଧ କରିବା ଜାରି ରହିବ। ଦେବୋତ୍ତର କମିଶନଙ୍କ ଦ୍ୱାରା ଗଠିତ ଟ୍ରଷ୍ଟ ବୋର୍ଡକୁ ଗତ ସେପ୍ଟେମ୍ବର ମାସରୁ ଗାଁ ଲୋକେ ବିରୋଧ କରିବା ସହ ଗିରୀଶ ଚନ୍ଦ୍ରଙ୍କୁ ପୂଜା କରିବାକୁ ଦେଇନଥିଲେ, କିନ୍ତୁ ହାଇକୋର୍ଟ ପୂଜକଙ୍କ ସପକ୍ଷରେ ରାୟ ଶୁଣାଇଥିଲେ।
ଉଭୟ ପକ୍ଷକୁ ଡାକିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ଆମେ ତାକୁ କେମିତି ପାଳନ କରାଯିବ କରିଥିଲୁ। ତେଣୁ କ'ଣ ବିରୋଧାଭାସ ଅଛି, କ'ଣ ଅଛି, ତାହା ପରବର୍ତ୍ତୀ ମୁହୂର୍ତ୍ତରେ, ଯେହେତୁ ଏ ଗାଁର ଘଟଣା, ଗାଁରେ ସେମାନେ ସମାଧାନ କରିବେ, ପରବର୍ତ୍ତୀ ମୁହୂର୍ତ୍ତରେ କରିବେ। ଆମ ପାଖରେ ଯେଉଁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶନାମା ଥିଲା, ତାକୁ ଆମେ କାର୍ଯ୍ୟକାରୀ କରିବୁ।
ନିର୍ଯାସ ବାହାରିଲା ଗୋଟିଏ ଜିନିଷ ହେଲା, ବର୍ତ୍ତମାନ 12 ତାରିଖ ଯେଉଁ ଅଛି ଶୁଣାଣି ହାଇକୋର୍ଟର, ସେ ଶୁଣାଣି ସରିଲା ପରେ ଫାଇନାଲ୍ ହେବ। ବର୍ତ୍ତମାନ ଖାଲି ସେ ଆସିବେ, ଦର୍ଶନ କରି ଯିବେ, ଆଉ ତାଙ୍କର ସେ କିଛି କରିବେନି। ନାଇଁ, ଉପଜିଲ୍ଲାପାଳ କହିଦେଉଛି, ଉପଜିଲ୍ଲାପାଳ ବସିକିରି ସେ କହିଲେ ଯେ ଗୋଟେ ଜିନିଷ ସିଏ ନିଜେ ପଚାରିଲେ, ତାରୁ ବାନାର୍ଜୀକି ପଚାରିଲେ, ସେ କହିଲେ ଯେ ମୁଁ 12 ତାରିଖ ଅର୍ଡ଼ରଟା ବାହାରିଲା ପରେ ମୁଁ ଯାହା କରିବି। ଅର୍ଡ଼ରଟା ପରେ ଆମ 13 ତାରିଖ ବୈଠକ ବସିବ ଗାଁରେ। ହଁ, 13 ତାରିଖ ବୈଠକ ବସିବ। ବର୍ତ୍ତମାନ ସେ ଆସିବେ କହିଲେ ଦର୍ଶନ କରିବା ପାଇଁ।
ଏଠି ସେ ଗୋଟେ ଚଞ୍ଚକତାପୂର୍ଣ୍ଣ ଭାବରେ ଟ୍ରଷ୍ଟ ଗଢ଼ି ଦେଇଛନ୍ତି। ଆମେ ବର୍ତ୍ତମାନ ତାରୁ ଭାଇନାକୁ ଆଉ ମା ଚାହୁଁନି, ତାରୁ ବାବାଙ୍କୁ ଆଉ ମା ଚାହୁଁନାହିଁ ପୂଜା କରିବା ପାଇଁ। ଆମ ଗାଁରେ ପୂଜକ ଅଛନ୍ତି ଆବାହମାନ କାଳରୁ, ବର୍ତ୍ତମାନ ସେଇ ପୂଜା କରିବେ। ସେଇ ଏଇ ତନ୍ତ୍ର ସାଧକ ଯେଉଁ ତନ୍ତ୍ର ମନ୍ତ୍ର ସାଧକ ସାଧନା କରୁଛନ୍ତି, ଆମେ ଆଉ ତାଙ୍କୁ।
ଢେଙ୍କାନାଳ କାମାକ୍ଷାନଗର ବ୍ଲକ ସମାଟାଙ୍ଗି ଗାଁରେ ଝାଡ଼ାବାନ୍ତି ଆତଙ୍କ। 24 ଘଣ୍ଟା ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରାୟ 50କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କୁ କାମାକ୍ଷାନଗର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉପଜିଲ୍ଲାପାଳ ଗାଁକୁ ଯାଇ ସ୍ଥିତିର ଅନୁଧ୍ୟାନ କରିଛନ୍ତି। ପାଇପ୍ ପାଣି ଠିକ୍ରେ ଆସୁନଥିବାରୁ ବାଧ୍ୟ ହୋଇ କୂଅ ପାଣି ପିଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ପ୍ରଶାସନ ତରଫରୁ ମୁଁ ବି ଆଜି ସକାଳେ ସେ ଗାଁ ଏବଂ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝାବୁଝି କରିକି ଆସିଛି ଏବଂ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ ହାତକୁ ନିଆଯାଇଛି। ମୋଟାମୋଟି ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି।
ସ୍ୱାଗତ। ଗଜପତି ମୋହନା ବ୍ଲକ ଲୁହାଗୁଡ଼ାରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ। ମଦ ଦୋକାନ ନ ଖୋଲିବାକୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଲୋକେ। ଯଦି ପ୍ରଶାସନ ସେମାନଙ୍କ ଦାବିକୁ ଉପେକ୍ଷା କରି ମଦ ଦୋକାନ ଖୋଲନ୍ତି, ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି। ପ୍ରସିଦ୍ଧ ବୌଦ୍ଧ ମନ୍ଦିର ଏବଂ ଖସଡ଼ା ଭଳି ପର୍ଯ୍ୟଟନ ସ୍ଥଳ ପାଇଁ ଏହି ଗାଁ ରାସ୍ତା ଦେଇ ଯିବାକୁ ହୁଏ। ମଦ ଦୋକାନ ଖୋଲିଲେ ଅସାମାଜିକ କାର୍ଯ୍ୟକଳାପ ବଢ଼ିବା ଆଶଙ୍କା କରୁଛନ୍ତି ଗାଁ ଲୋକେ।
ତ ଦେଶୀ ବିଦେଶୀ ଏସବୁ ବନ୍ଦ କରାଯାଉ ବୋଲିକି ଆମେ ଗଭର୍ଣ୍ଣମେଣ୍ଟକୁ ଆନ୍ଦୋଳନ କରୁଛୁ। ଯଦି ବନ୍ଦ ନ ହେବା ହେତୁ, ବନ୍ଦ ନହେଲା ଯାକ ଆମେ ତାପରେ ଅଭିଯୋଗ କରିବା ପାଇଁ ବାଧ୍ୟ।
ନିରୀହ ଗରିବମାନଙ୍କୁ ଅବସ୍ଥା କରିବା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛି, ସେଥିପାଇଁ ଆମେ ବିରୋଧୀ କରୁଛୁ। ଏ ମଦ ଦୋକାନ ବନ୍ଦ ହଉ। ଯଦି ବନ୍ଦ କରିବନି ସରକାର, ତାହେଲେ ଆମେ ରାଜରାସ୍ତାକୁ ଆନ୍ଦୋଳନ କରିବୁ।
ସେଠି ଗୋଟେ ପ୍ରପୋଜାଲ ବାହାରିଥିଲା, କଲେକ୍ଟର ସାହେବ ଗୋଟେ ନୋଟିସ୍ ଦେଲେ। ଆମେ ଯାଇକି ଆମ ଲୋକ ଏଇ ସେଇ କନ୍ଦର ଯାଇକି ନୋଟିସଟା ଦେଇକି ଆସିଲେ ଲୁହାଗୁଡ଼ାରେ। ଦେଲା ପରେ ଏବେ ପବ୍ଲିକ ମାନେ ଅଭିଯୋଗ କରୁଛନ୍ତି ଯେ ଏଠି ଦୋକାନ ହେବ ନାହିଁ। ତେଣୁ ଆମର ଏଥିରେ କ'ଣ କହିବାରେ, କଲେକ୍ଟର ସାହେବ ଯାହା ଡିସାଇଡ଼ କରିବେ।
ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ନନ୍ଦପୁର ବ୍ଲକର 12ଟି ଗ୍ରାମ ପଞ୍ଚାୟତ। ନା ଅଛି ପାନୀୟ ଜଳର ସୁବିଧା, ନା ସ୍ୱାସ୍ଥ୍ୟ, ଶିକ୍ଷା ଓ ଗମନାଗମନର ବ୍ୟବସ୍ଥା। 12ଟି ପଞ୍ଚାୟତ ଲୋକଙ୍କ ପାଇଁ ଅଛି ମାତ୍ର ଗୋଟିଏ ସ୍କୁଲ। ହେଲେ ଆବଶ୍ୟକ କର୍ମଚାରୀ ନାହାନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନି। ଫଳରେ କାଲିଠାରୁ ଆମରଣ ଅନଶନ କରିବାକୁ ଗାଁ ଲୋକେ ଚେତାବନୀ ଦେଇଛନ୍ତି।
ବିଶେଷ କରିକି ଆମର ପାଢୁଆ ଅଞ୍ଚଳରେ ଆମର ଜୋନ୍ 2 ଯେଉଁ ଜିଲ୍ଲା ପରିଷଦ ଏରିଆ ଅଛି, ଆମେ 12 ଗୋଟି ପଞ୍ଚାୟତର ଲୋକ ବିଭିନ୍ନ ସମସ୍ୟା ଦେଇକରି ଆମେ ଗତି କରୁଛୁ। ତ ବିଗତ ଦିନମାନଙ୍କରେ ଆମର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନର ଅସୁବିଧା ରହିଛି। ଆମେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଆମେ ଜଣାଇବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ଆମର କୌଣସି କଥା ଶୁଣୁନାହାନ୍ତି। ତେଣୁକରି ଆମର ଆଗାମୀ 8 ତାରିଖ ଦିନ ଆମେ ଆମରଣ ଅନଶନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ରାସ୍ତା ଖରାପ ଯୋଗୁଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, ଖଟିଆରେ ବୁହା ହୋଇ ଆସିଲେ ଗୁରୁତର ରୋଗୀ। ଏହି ଘଟଣା ଘଟିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଲ୍ଲିକକୁଦ ଗାଁରେ। ଗାଁର 70 ବର୍ଷୀୟ ପଞ୍ଚୁ ଭୋଇ ଗତ କିଛିଦିନ ହେବ ଝାଡ଼ାବାନ୍ତିରେ ଆକ୍ରାନ୍ତ ଥିଲେ। ତେବେ ଆଜି ତାଙ୍କର ଅବସ୍ଥା ଗୁରୁତର ହେବାରୁ ଗାଁ ଲୋକେ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ତେବେ ରାସ୍ତା ଖରାପ ଥିବାରୁ ଆମ୍ବୁଲାନ୍ସଟି ଗାଁକୁ ଆସିନପାରି 2 କିଲୋମିଟର ଦୂରରେ ରହିଥିଲା। ଫଳରେ ଗାଁ ଲୋକେ ପଞ୍ଚୁ ଭୋଇଙ୍କୁ ଖଟରେ ବୋହି ଆମ୍ବୁଲାନ୍ସ ନିକଟକୁ ନେଇଥିଲେ। ଏହାପରେ ତାଙ୍କୁ କଣ୍ଟାମାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏନେଇ କଣ୍ଟାମାଳ ବିଡିଓଙ୍କୁ ପଚାରିବାରୁ ସେ କହିଥିଲେ, ରାସ୍ତାରେ ଫରେଷ୍ଟ ବିଭାଗ ଅଧୀନରେ ଯାଉଛି, ସେଇଥିପାଇଁ ଆମେ ରାସ୍ତା କରିପାରୁନାହୁଁ। ତଥାପି ରାସ୍ତା ଉନ୍ନତି ପାଇଁ ସେ ଚେଷ୍ଟା କରିବେ ବୋଲି କହିଛନ୍ତି।
ଆମର ବାପା ଝାଡ଼ା ଏକ୍ସେସ୍ ହଉଛେ, 15 ଦିନ ହେଇଗଲାନ, ସେଟା ଆନି ନେଇ ପାରୁନୁ। ତାପରେ କାଦ ହେଇଗଲା ବର୍ଷା ଦିନ, ତାପରେ ଲୋକ ଦୁଇ ବାପ ପିଲା ଜୋରେ ପଡ଼ିଗନୁ, ଯେତେବେଳେ ନେବାର୍ ଲାଗି କେହିନି, ଗାଁ ଲୋକ ସହଯୋଗ କଲେ ଆର୍ ଏଇଟା ବୋହି ବଟେଇ କରି ଆନିଛନ୍, ଆମ୍ବୁଲାନ୍ସ ଡକେଇଛନ୍। ଆମ୍ବୁଲାନ୍ସ ଗାଡ଼ି ତଥାପି ଆଣିନି, ବୋହି କରି 2 କିଲୋମିଟର ଆନିଛନ୍, ଆଉ ତାହେଲେ ନଉଛନ୍ ଏଇଟା ଡାକ୍ତର ମେଡ଼ିକାଲ କି।
ଆମ୍ବୁଲାନ୍ସ କେମିତି ଯାଇ ନାଇଁ ପାରିଲା ଗାଁକେ?
କାଦ ହେଇଯାଇଛେ, ସେଥିର୍ଲାଗି ଦେଇ ନି ପାରିଲା।
ହଁ, ବର୍ତ୍ତମାନ 2-3 ଦିନ ହେଲା ଟିକେ ଲଗାତାର ବର୍ଷା ରହିଛି ବୋଲି ସେଇଟା ଅସୁବିଧା ହେଇଥିବ। ପ୍ରକୃତରେ ସେ ରାସ୍ତାର ଉନ୍ନତି ପାଇଁ ଆମେ ଯାଇକି କହିବି, ସେ କରିବେ। ଏବଂ ସେଟା ମୁଁ ଯାହା ବୁଝିଲି ଫରେଷ୍ଟ ରାସ୍ତା ଅଛି, ସେଟା ଫରେଷ୍ଟ ବିଭାଗର ଅଛି। ତେଣୁ ଫରେଷ୍ଟ ବିଭାଗରୁ ପରମିସନ୍ ଆସିଲା ପରେ ଆମେ ସେ ରାସ୍ତା କରିପାରିବୁ। ଠିକ୍ ଅଛି, ମୁଁ ଆଗରୁ ବି ଫରେଷ୍ଟ ବିଭାଗକୁ ଆଉ ଗୋଟେ ରାସ୍ତା ପାଇଁ ଲେଖିଥିଲି, ଏଟା ପାଇଁ ବି ଲେଖିବି। ସେ ଯଦି ହ୍ୟାଣ୍ଡ ଓଭର କରିବେ ଆମକୁ, ତାହେଲେ ଆମେ ନିଶ୍ଚିତ ଭାବରେ ତା'ର ଇମ୍ପ୍ରୁଭମେଣ୍ଟ କରିବା। ଆଉ।
ବିଜେପୁର ଉପନିର୍ବାଚନକୁ ନେଇ ରାଜ୍ୟର ରାଜନୀତି ସରଗରମ ହୋଇଥିବା ବେଳେ ଆଜି ଏଠାରେ ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଛି। ବିଜେପୁର ସ୍ୱାଭିମାନ ବଞ୍ଚାଅ ଅଭିଯାନ ନାଁରେ ହୋଇଥିବା ଏହି ରାଲିରେ ବିଜେପୁର ଅଞ୍ଚଳର ଯୁବଗୋଷ୍ଠୀ, ବରିଷ୍ଠ ନାଗରିକ, ମହିଳାଙ୍କ ସହ ଶତାଧିକ ବାସିନ୍ଦା ସାମିଲ ହୋଇଥିଲେ। ସେମାନେ ଏକ ଶୋଭାଯାତ୍ରାରେ ବ୍ଲକ କାର୍ଯ୍ୟାଳୟକୁ ଆସି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ସମ୍ବଳିତ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରିଥିଲେ। ବିଜେପୁର ପ୍ରତି ରାଜନୈତିକ ଦଳମାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଅଞ୍ଚଳର ବିକାଶ ହେଉନଥିବା ବେଳେ ରାଜନେତାଙ୍କ ମିଥ୍ୟା ପ୍ରତିଶ୍ରୁତି ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କୁ ନିରାଶ କରୁଥିବା ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ବିଜେପୁର ଅଞ୍ଚଳର ବିକାଶ ପାଇଁ କାମ ନ କଲେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକେ।
ଆମର କେତନି କେତେ ଅସୁବିଧା ହେଇଛେ ବନ୍ଧ ଲାଗି, ବନ୍ଧ ଲାଗି ପୁରା ଗାଧି ନି ପାରବା, ପ୍ୟାନ୍ ଅବଗାର ପୁରା କାଦ ମିତା ନର୍ମଦାର ପ୍ୟାନ୍ ମିତା ହେଇଯାଉଛି। ବୋଇଲେ ଆମର ବିଜେପୁର ଯେତ୍କି ଅଛୁ କିଏ ପ୍ୟାନ୍ ଟିକେ ବି ପିଇ ନି ପାରବା। ସେ ବନ୍ଧଟା ଆମର ହଉ, ଡାକ୍ତରଖାନାନୁ ଆମର ଡାକ୍ତର ଗୋଟେ ଘଣ୍ଟା ନାଇଁନ, ଏତ୍କି ଆମେ କହୁଛୁ, ନହେଲେ ଭୋଟ ଦିଆ ନି ଯା।
ଆମର ଅଞ୍ଚଳର ପୁରା ଉନ୍ନତି ନା ହେଲେ ଆମେ ଯେନ୍ 10ଟା ଦଫା ନେଇକରି ଯାଇଛୁ, ଯଦି ଉନ୍ନତି ନା ହେବା ତାହେଲେ ଆମେ ରାସ୍ତାରେ ଓହ୍ଲାମୁ ଆଉ ପୁରା ବିଜେପୁର ବନ୍ଦ କରମୁ ନା ଏଇ ଆନ୍ଦୋଳନ ପୁରା ଭୋଟ ବର୍ଜନ ଯାକ ଯିବା।
ବିଜେପୁର ଆମର ଅଞ୍ଚଳର ନାଗରିକ ଗଣ ଦେଇଛନ୍ତି, ଗୋଟେ ଦାବିପତ୍ର ଦେଇଛନ୍ତି, ଯେଉଁଠିକି 6ଟା ତାଙ୍କର ଦାବି ଅଛି। ମୁଖ୍ୟ ଦାବି ଭିତରେ ତାଙ୍କର ବିଜେପୁରକୁ ଏନ୍ଏସି ହିସାବରେ ଘୋଷଣା କରିବା ପାଇଁ ତାଙ୍କର ଦାବି ଅଛି। ଦ୍ୱିତୀୟତଃ ବିଜେପୁରରେ ଥିବା ଐତିହାସିକ ଯେଉଁ ଦାମୋଦର କଣ୍ଟାର ଉନ୍ନତିକରଣ ପାଇଁ ଦାବି କରିଛନ୍ତି। ଏଇ ଯେଉଁ 6ଟା ଦାବି ଦେଇଛନ୍ତି, ଏଇ ଦାବିପତ୍ରକୁ ଆମେ ଯଥାଶୀଘ୍ର ତୁରନ୍ତ ଆମେ ଉପରିସ୍ଥ ସରକାରଙ୍କୁ ଜଣାଇଦେବୁ।
ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ପ୍ରମୋଦ ନାୟକ ଓ ଭାସ୍କର ବେହେରା। ପୂର୍ବରୁ ଏହି ଘଟଣାରେ ପୋଲିସ 13 ଜଣଙ୍କୁ ଗିରଫ କରିଥିଲା। ପୁଣି ଥରେ କହି ରଖୁଛୁ, ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ପ୍ରମୋଦ ନାୟକ ଓ ଭାସ୍କର ବେହେରା। ପୂର୍ବରୁ ଏହି ଘଟଣାରେ ପୋଲିସ 13 ଜଣଙ୍କୁ ଗିରଫ କରିଥିଲା। ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ପୋଲିସ ଆଉ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଦୁଇ ଜଣ ହେଲେ ପ୍ରମୋଦ ନାୟକ ଏବଂ ଭାସ୍କର ବେହେରା। ପୂର୍ବରୁ ଏହି ଘଟଣାରେ ପୋଲିସ 13 ଜଣଙ୍କୁ ଗିରଫ କରିଛି। ତେବେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ଆସନ୍ତା 13 ତାରିଖରେ ଦେଶବ୍ୟାପୀ ବନ୍ଦ ରହିବ ପେଟ୍ରୋଲ ପମ୍ପ। ବିଭିନ୍ନ ଦାବି ନେଇ ଧର୍ମଘଟକୁ ଓହ୍ଲାଇବ ପେଟ୍ରୋଲ ପମ୍ପ ମାଲିକ ସଂଘ, ଯାହାଫଳରେ ଦେଶର ପ୍ରାୟ 54,000 ପେଟ୍ରୋଲ ପମ୍ପ ବନ୍ଦ ରହିବା ନେଇ ସୂଚନା ମିଳିଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଏହି ସୂଚନା ହସ୍ତଗତ ହୋଇଛି। ଆସନ୍ତା 13 ତାରିଖରେ ଦେଶବ୍ୟାପୀ ବନ୍ଦ ରହିବ ପେଟ୍ରୋଲ ପମ୍ପ। ବିଭିନ୍ନ ଦାବି ନେଇ ଧର୍ମଘଟକୁ ଓହ୍ଲାଇବ ପେଟ୍ରୋଲ ପମ୍ପ ମାଲିକ ସଂଘ, ଯାହାଫଳରେ ଦେଶର ପ୍ରାୟ 54,000 ପେଟ୍ରୋଲ ପମ୍ପ ବନ୍ଦ ରହିବା ନେଇ ସୂଚନା ମିଳିଛି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ସୂତ୍ରରୁ ଏହି ସୂଚନା ହସ୍ତଗତ ହୋଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ସାଇନାଇଡ୍ ଡାଏ ବଳବତ୍ତର ରହିଛି। ଆଜି ବସିଥିବା ପିଜି କାଉନସିଲ୍ ବୈଠକରେ ଏନେଇ ନିଷ୍ପତ୍ତି ହୋଇପାରିନାହିଁ। କମିଶନରେଟ୍ ପୋଲିସ ସହ କ୍ୟାମ୍ପସ୍ ସୁରକ୍ଷାକୁ ନେଇ ଆଲୋଚନା ହୋଇପାରିନଥିବାରୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ପୋଲିସ କମିଶନରଙ୍କ ସହ ଆଲୋଚନା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ନେତୃତ୍ୱରେ ଏକ 9 ଜଣିଆ ସବ୍ କମିଟି ଗଠନ କରାଯାଇଛି। ଏହି ସବ୍ କମିଟି ଖୁବ୍ଶୀଘ୍ର ପୋଲିସ କମିଶନରଙ୍କ ସହ ଆଲୋଚନା କରି ସାଇନ୍ ଡାଏ କେବେ ଉଠାଇବେ ନିଷ୍ପତ୍ତି ନେବେ। ଏପଟେ ମିଡ୍ ସେମିଷ୍ଟାର ପରୀକ୍ଷାଗୁଡ଼ିକୁ ଘୁଞ୍ଚାଇ ଦିଆଯାଇଛି ଏବଂ ଅକ୍ଟୋବର 25 ଭିତରେ ସମସ୍ତ ପରୀକ୍ଷା ଶେଷ ହେବ ବୋଲି ପିଜି କାଉନସିଲ୍ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ଗୋଟେ କମିଟି ହେଇଛି, ଯେଉଁ ଡେଲିଗେସନ୍ ଯିବ ସିପିଙ୍କ ସାଙ୍ଗରେ ଭେଟିବ, ସେ ଡେଲିଗେସନରେ 9 ଜଣ ଅଛନ୍ତି। ଯେତେ ଶୀଘ୍ର କ୍ଲିୟରାନ୍ସ ଆସିବ ଏବଂ ସେ ଯେତେ ଶୀଘ୍ର ଆମକୁ ସିକ୍ୟୁରିଟି ସହାୟତା ଦେଇପାରିବେ, ତାରି ଉପରେ ନିର୍ଭର କରେ ସେତିକି ଜଲ୍ଦି ସାଇନ୍ଟା ଉଠିବ।
ଆସନ୍ତା ଏକ ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ ହେବ ଡ୍ରାଇଭିଂ ଲାଇସେନ୍ସ ପାଇଁ ଟେଷ୍ଟ। ଏଥିପାଇଁ ସମସ୍ତ ଆରଟିଓଙ୍କ ଅଧୀନରେ ଟେଷ୍ଟ ଟ୍ରାକ୍ ନିର୍ମାଣ ଜାରି ରହିଛି। ମାର୍ଚ୍ଚ ମାସ ସୁଦ୍ଧା ଟ୍ରାକ୍ ନିର୍ମାଣ ଶେଷ ହେବା ପରେ ଆବଶ୍ୟକୀୟ ଯନ୍ତ୍ରାଂଶ ଲଗାଯିବ ଓ ସମ୍ପୂର୍ଣ୍ଣ କମ୍ପ୍ୟୁଟର ଦ୍ୱାରା ଟେଷ୍ଟ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ସହ ବୈଠକ ପରେ ଏହି ସୂଚନା ଦେଇଛନ୍ତି ପରିବହନ କମିଶନର ମଧୁସୂଦନ ପାଢ଼ୀ। ସେଭଳି ଜାନୁଆରୀ ମାସ ସୁଦ୍ଧା ୱେବସାଇଟ୍ରେ ଉପଲବ୍ଧ ହେବ ବାହନ ସଫ୍ଟୱେୟାରର ତଥ୍ୟ। ବର୍ତ୍ତମାନ ସମୟରେ ବାହନ ସଫ୍ଟୱେୟାର ମାଧ୍ୟମରେ 30ଟି ସେବାକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପ୍ରଦାନ ପାଇଁ ବ୍ୟବସ୍ଥା ରହିଛି। କିଭଳି ସାଧାରଣ ଲୋକେ ଏହାର ସୁଫଳ ଉଠାଇ ପାରିବେ, କିଭଳି ଆରଟିଓଙ୍କ କାର୍ଯ୍ୟାଳୟରେ ଭିଡ଼ କମିବ, ସେଥିନେଇ ମୁଖ୍ୟ ଶାସନ ସଚିବ ବୈଠକ ପରେ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ରାଜ୍ୟର 38ଟା ଯାକ ଆରଟିଓ କାର୍ଯ୍ୟାଳୟକୁ ଟାର୍ଗେଟ ଦିଆଯାଇଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ପୂର୍ବବର୍ଷ ତୁଳନାରେ ପ୍ରାୟ 15% ଅଧିକ ଜରିମାନା ଆଦାୟ କରାଯାଇଛି। ଚଳିତ ବର୍ଷ ପରିବହନ ବିଭାଗ ପାଇଁ 13 କୋଟି 50 ଲକ୍ଷ ଟଙ୍କାର ଟାର୍ଗେଟ ଧାର୍ଯ୍ୟ କରାଯାଇଛି।
ଆରଟିଓ ଅଫିସରେ ଯେଉଁ ଆମର ବିଭିନ୍ନ ସର୍ଭିସେସ୍ ଦିଆହେଉଛି, ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ। ଦୁଇଟା ଆମର ସ୍କିମ୍ ଅଛି, ମେଜର ସ୍କିମ୍, ଗୋଟେ ହେଲା ବାହନ, ଗୋଟେ ହେଲା ସାରଥୀ। ସେଇଥିର କିଛି ନୂଆ ଭର୍ସନ୍ସ ଏବେ ଆମେ ଆରମ୍ଭ କରୁଛୁ। ଡିସେମ୍ବର ଏଣ୍ଡ ସୁଦ୍ଧା, ଜାନୁଆରୀ ଫାଷ୍ଟ ଫୋର୍ଟନାଇଟ୍ ସୁଦ୍ଧା ଆମେ ଭାବୁଛୁ ସବୁ ଆରଟିଓ ଅଫିସରେ ଆମେ ତାକୁ ଲଗେଇଦେବୁ।
ଆସନ୍ତା ଡିସେମ୍ବର ମାସରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଏନେଇ ଆଜି ଶ୍ରୀଲଙ୍କା କ୍ରିକେଟ ବୋର୍ଡର ଅପରେସନ ମ୍ୟାନେଜର ଏବଂ BCCI cricket operation officer Barabati stadium ପରିଦର୍ଶନ କରିବା ସହ ଭିତ୍ତିଭୂମି ତଦାରଖ କରିଛନ୍ତି। ଖେଳାଳି ରହିବାଠାରୁ ଆରମ୍ଭ କରି ଷ୍ଟାଡିୟମ ଆସିବା ରୁଟ୍ର ସୁରକ୍ଷା ବ୍ୟବସ୍ଥା, ଷ୍ଟାଡିୟମର ଆନୁଷଙ୍ଗିକ ସୁବିଧା, ପିଚ୍, ପ୍ୟାଭିଲିୟନ ଆଦି ବୁଲି ଦେଖିଥିଲେ। ତେବେ ବାରବାଟୀର ସମସ୍ତ ଭିତ୍ତିଭୂମି ଏବଂ ଓସିଏର ଆନୁଷଙ୍ଗିକ ସୁବିଧା ସୁଯୋଗ ସନ୍ତୋଷ ପ୍ରକାଶ କରିଛନ୍ତି କର୍ତ୍ତୃପକ୍ଷ।
Well, this is nothing new. There have been international matches being played here, so I don't think there is going to be a problem. It's just that I probably would have come at not the right time because it's rainy and all that. But this is not a new ground for us. We have played here, so I'm sure it will be up to the standard.
ନିଶ୍ଚିତ ଭାବରେ ସାଟିସ୍ଫାକ୍ସନ୍ ଅଛନ୍ତି। ସବୁ ବର୍ଷ ପରେ ଯେମିତି ହେଉଛି, ମାନେ ଯେମିତି ମ୍ୟାଚ୍ ଗୁଡ଼ାକ ହେଇଛି ସେମାନେ ଦେଖିଛନ୍ତି। ପ୍ଲସ୍ ଆମ ସିକ୍ୟୁରିଟି ଏଥର ଟାଇଟ୍ କରାଯିବ ଏଥର। ଆଉ ପାଣି ବୋତଲ ଏଲାଉ କରାଯିବନି। ଯେମିତି ଆର ବର୍ଷ, ଗତ ବର୍ଷ ଯେମିତି ଗୋଟେ ଇଏ ହେଇଥିଲା, ତ ଆରମ୍ଭ ଆଉ ମ୍ୟାଚ୍ ଯେଉଁଟା ହେଇଥିଲା ଏଲାଉ କରାଗଲାନି, ଏଥର ବି ସେମିତି ଆଉ କଡ଼ା ସିକ୍ୟୁରିଟି କରାଯିବ।